ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଜାଣିବା ଭଗବାନ ବିଷ୍ଣୁଙ୍କର 24 ଗୋଟି ନାମ। ଏହି ନାମକୁ ଯଦି ଆପଣ ପ୍ରତିଦିନ ସକାଳେ ପ୍ରାତଃ ସମୟରେ ସେଇ ଶେଯ ଉପରେ ବସି ଏହି ନାମକୁ ଗୋଟେ ଥର ସ୍ମରଣ କରୁଛନ୍ତି, ଜପ କରୁଛନ୍ତି, ଉଚ୍ଚାରଣ କରୁଛନ୍ତି, କିମ୍ବା ଆପଣ ଦିନକ ମଧ୍ୟରେ ଯେକୌଣସି ସମୟ ପାଉଛନ୍ତି, ସକାଳେ ଯଦି ଆପଣ ଜପ କରିପାରୁନାହାନ୍ତି, ମଧ୍ୟାହ୍ନରେ କିମ୍ବା ସନ୍ଧ୍ୟାରେ ଗୋଟେ ଥର ଏଇ 24ଟି ନାମକୁ ସ୍ମରଣ କରୁଛନ୍ତି, ତେବେ ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତି ଏଇ 24ଟି ନାମକୁ ପ୍ରାତଃ, ଦିନରେ, ସନ୍ଧ୍ୟାବେଳେ, ମଧ୍ୟାହ୍ନରେ ଗୋଟେ ଥର ଜପ କରନ୍ତି, ସ୍ମରଣ କରନ୍ତି, ଉଚ୍ଚାରଣ କରନ୍ତି, ତେବେ ତାଙ୍କର ସମସ୍ତ ପାପ କ୍ଷୟ ହେବା ସହ ଧନ ଧାନ୍ୟ, ସଫଳତା, ସୁଖ, ଶାନ୍ତି ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଏଇ 24ଟି ନାମକୁ, ଭଗବାନ ବିଷ୍ଣୁଙ୍କର 24ଟି ନାମକୁ ପ୍ରଥମେ ଜାଣିବା। ପ୍ରଥମ ନାମଟି ହେଲା ଅଚ୍ୟୁତ, ଦୁଇରେ ହେଲା ଅନନ୍ତ, ତିନିରେ ଗୋବିନ୍ଦ, ଚାରିରେ କେଶବ, ପାଞ୍ଚରେ ମାଧବ, ଛଅରେ ମଧୁସୂଦନ, ସାତରେ ତ୍ରିବିକ୍ରମ, ଆଠରେ ବାମନ, ନଅରେ ଶ୍ରୀଧର, 10ରେ ହୃଷିକେଶ, 11ରେ ପଦ୍ମନାଭ, 12ରେ ଦାମୋଦର, 13ରେ ବିଷ୍ଣୁ, 14ରେ ନାରାୟଣ, 15ରେ ମାଧବ, 16ରେ ପୁରୁଷୋତ୍ତମ, 17ରେ ଅଧୋକ୍ଷଜ, 18ରେ ଜନାର୍ଦ୍ଦନ, 19ରେ ହରି, 20ରେ ଚକ୍ରୀ, 21ରେ ଗଦାଧର, 22ରେ ଶ୍ରୀ ସାରଙ୍ଗଧର, 23ରେ ଗଦାଧୀଶ, 24ରେ ବୈକୁଣ୍ଠନାଥ। ଦର୍ଶକ ବନ୍ଧୁ, ଏହି ନାମ ଗୁଡ଼ିକର ଏବେ ଆସନ୍ତୁ ଏହାର ଅର୍ଥକୁ ବ୍ୟାଖ୍ୟା କରିବା। ଅଚ୍ୟୁତ, ଯିଏ କେବେ ପତନ କରନ୍ତି ନାହିଁ, ଯାହାଙ୍କୁ ଅଚ୍ୟୁତ କୁହାଯାଏ। ଅନନ୍ତ, ଯାହାଙ୍କର ଶେଷ ନାହିଁ। ଗୋବିନ୍ଦ, ଯିଏ ଗୋରକ୍ଷକ, ତାଙ୍କୁ ଗୋବିନ୍ଦ କୁହାଯାଏ। କେଶବ, ଯିଏ କେଶୀ ଦାନବଙ୍କୁ ବଧ କରିଥିଲେ, ତାଙ୍କୁ କୁହାଯାଏ କେଶବ। ମାଧବ, ଯିଏ ହେଲେ ଲକ୍ଷ୍ମୀପତି। ମଧୁସୂଦନ, ଯିଏ ମାଧୁ ଦାନବଙ୍କୁ ବଧ କରିଥିଲେ। ତ୍ରିବିକ୍ରମ, ଯିଏ ବାମନ ରୂପରେ ତିନି ପାଦରେ ବ୍ରହ୍ମାଣ୍ଡକୁ ଆବରଣ କରିଥିଲେ। ବାମନ, ଯିଏ ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର। ଶ୍ରୀଧର, ଯିଏ ମା ଲକ୍ଷ୍ମୀଙ୍କୁ ହୃଦୟରେ ଧାରଣ କରିଥିଲେ, ହୃଦୟରେ ଧାରଣ କରିଥାନ୍ତି। ଋଷିକେଶ, ଯିଏ ଇନ୍ଦ୍ରିୟମାନଙ୍କର ସ୍ୱାମୀ। ପଦ୍ମନାଭ, ଯାହାଙ୍କର ନାଭିରୁ ପଦ୍ମ ଉତ୍ପନ୍ନ। ଦାମୋଦର, ମାତା ଯଶୋଦାଙ୍କ ଦ୍ୱାରା ରସିରେ ବନ୍ଧା, ତାଙ୍କୁ କୁହାଯାଏ ଦାମୋଦର। ବିଷ୍ଣୁ ସର୍ବବ୍ୟାପୀ। ନାରାୟଣ ସମସ୍ତ ପ୍ରାଣୀଙ୍କର ଆଶ୍ରୟସ୍ଥଳ। ଦର୍ଶକ ବନ୍ଧୁ, ଏବେ ଜାଣିବା ମାଧବ, ଯିଏ ସମସ୍ତଙ୍କୁ ମୋକ୍ଷ ଦେଇଥାନ୍ତି। ପୁରୁଷୋତ୍ତମ, ଯିଏ ସର୍ବୋତ୍ତମ ପୁରୁଷ, ପୁରୁଷମାନଙ୍କ ମଧ୍ୟରେ ଉତ୍ତମ। ଅଧୋକ୍ଷଜ, ଯାହାଙ୍କୁ ଇନ୍ଦ୍ରିୟରେ ଧରାଯାଇ ପାରିନଥାଏ। ଜନାର୍ଦ୍ଦନ, ସମସ୍ତଙ୍କୁ ଯିଏ ସମସ୍ତଙ୍କୁ ପାଳନ କରିଥାନ୍ତି, ତାଙ୍କୁ ଜନାର୍ଦ୍ଦନ କୁହାଯାଏ। ହରି, ସମସ୍ତ ପାପ ହରଣ କରିଥାନ୍ତି। ଚକ୍ରୀ, ସୁଦର୍ଶନ ଚକ୍ର ଧାରଣ। ଗଦାଧର, କୌମୋଦକୀ ଗଦାର ଧାରଣ କରିଥିବା। ଶ୍ରୀରଙ୍ଗ ସାରଙ୍ଗଧର, ଯିଏ ଧନୁର୍ଦ୍ଧର, ତାଙ୍କୁ ସାରଙ୍ଗଧର କୁହାଯାଏ। ଗଦାଧୀଶ, ଯିଏ ଗଦାଙ୍କ ସ୍ୱାମୀ।
ବୈକୁଣ୍ଠନାଥ, ବୈକୁଣ୍ଠପୁରର ସ୍ୱାମୀ। ଦର୍ଶକ ବନ୍ଧୁ, ଆପଣ ସକାଳେ ଏଇ 24ଟି ନାମକୁ ସ୍ମରଣ କରନ୍ତୁ, ନଚେତ ମନ ମଧ୍ୟରେ ଏଇ 24ଟି ନାମକୁ ଜପ କରନ୍ତୁ। ପ୍ରଥମେ ଜପକୁ ଆରମ୍ଭ କରିବା। ଏଇ ଜପକୁ, 24ଟି ନାମକୁ। ଓମ୍ ଅଚ୍ୟୁତାୟ ନମଃ, ଓମ୍ ଅନନ୍ତାୟ ନମଃ, ଓମ୍ ଗୋବିନ୍ଦାୟ ନମଃ, ଓମ୍ କେଶବାୟ ନମଃ, ଓମ୍ ମାଧବାୟ ନମଃ, ଓମ୍ ମଧୁସୂଦନାୟ ନମଃ, ଓମ୍ ତ୍ରିବିକ୍ରମାୟ ନମଃ, ଓମ୍ ବାମନାୟ ନମଃ, ଓମ୍ ଶ୍ରୀଧରାୟ ନମଃ, ଓମ୍ ହୃଷିକେଶାୟ ନମଃ, ଓମ୍ ପଦ୍ମନାଭାୟ ନମଃ, ଓମ୍ ଦାମୋଦରାୟ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ମାଧବାୟ ନମଃ, ଓମ୍ ପୁରୁଷୋତ୍ତମାୟ ନମଃ, ଓମ୍ ଅଧୋକ୍ଷଜାୟ ନମଃ, ଓମ୍ ଜନାର୍ଦ୍ଦନାୟ ନମଃ, ଓମ୍ ହରୟେ ନମଃ, ଓମ୍ ଚକ୍ରୟେ ନମଃ, ଓମ୍ ଗଦାଧରାୟ ନମଃ, ଓମ୍ ସାରଙ୍ଗଧରାୟ ନମଃ, ଓମ୍ ଗଦାଧୀଶାୟ ନମଃ, ଓମ୍ ବୈକୁଣ୍ଠନାଥାୟ ନମଃ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। କମେଣ୍ଟ ବକ୍ସରେ ଭଗବାନ ବିଷ୍ଣୁଙ୍କର ଏଇ 24ଟି ନାମ ମଧ୍ୟରୁ ଗୋଟିଏ ନାମକୁ ଲେଖି କମେଣ୍ଟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।